ଟାଟା ଗ୍ରୁପର ପୂର୍ବତନ ଚେୟାରମ୍ୟାନ ରତନ ଟାଟାଙ୍କର ପରଲୋକ ଘଟିଛି। ସେ 86 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଉଭୟ ବ୍ୟବସାୟ ଜଗତ ଏବଂ ସାମାଜିକ ସେବାରେ ଏକ ଉଦାହରଣ ପାଲଟିଛନ୍ତି। ତାଙ୍କର ବିପୁଳ ଧନ ସତ୍ତ୍ୱେ ସେ ଟାଟା ଟ୍ରଷ୍ଟ ମାଧ୍ୟମରେ ନିଜର ସରଳ ଜୀବନଶୈଳୀ ଏବଂ ପରୋପକାର ପାଇଁ ଚର୍ଚ୍ଚାରେ ଥିଲେ। ତାଙ୍କର ନିଜର ସନ୍ତାନ ନଥିବାରୁ ରତନ ଟାଟାଙ୍କ ଉତ୍ତରାଧିକାରୀଙ୍କୁ ନେଇ ଏବେ ମଧ୍ୟ ସନ୍ଦେହ ରହିଛି। ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ 33.7 ଟ୍ରିଲିୟନ ଡଲାର ଟଙ୍କା ମୂଲ୍ୟର ଟାଟା ସାମ୍ରାଜ୍ୟ ଦାୟିତ୍ୱ କିଏ ନେବେ? ରତନ ଟାଟାଙ୍କର ସମ୍ଭାବ୍ୟ ଉତ୍ତରାଧିକାରୀମାନଙ୍କ ମଧ୍ୟରେ ନୋଏଲ ଟାଟା ସବୁଠାରୁ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିବେଚନା କରାଯାଏ। ରତନ ଟାଟାଙ୍କ ଦ୍ୱିତୀୟ ପତ୍ନୀ ସିମୋନଙ୍କଠାରୁ ଜନ୍ମ ନେଇଥିବା ନୋଏଲ ଟାଟା ହେଉଛନ୍ତି ରତନ ଟାଟାଙ୍କର ସାବତ ଭାଇ। ଏହି ପାରିବାରିକ ବନ୍ଧନ ଉତ୍ତରାଧିକାରୀ ଦୃଷ୍ଟିରୁ ନୋଏଲ ଟାଟାଙ୍କୁ ଏକ ନମ୍ବର ସ୍ଥାନରେ ଆସନ୍ତି। ତଥାପି ତାଙ୍କର ବୃଦ୍ଧାବସ୍ଥାକୁ ବିଚାରକୁ ନେଇ ତାଙ୍କର ତିନି ସନ୍ତାନଙ୍କ ମଧ୍ୟରୁ କାହାକୁ ଦାୟିତ୍ୱ ଦିଆଯାଇପାରେ। ନୋଏଲ ଟାଟାଙ୍କ ତିନି ସନ୍ତାନ ମାୟା ଟାଟା, ନେଭିଲ ଟାଟା ଏବଂ ଲିଆ ଟାଟା ଅନ୍ତର୍ଭୁକ୍ତ। ଏମାନଙ୍କ ବ୍ୟତୀତ ରତନ ଟାଟାଙ୍କର ଏକ ସାନ ଭାଇ ଜିମି ଟାଟା ମଧ୍ୟ ଅଛନ୍ତି, ଯିଏ ଟାଟା ଗ୍ରୁପର କାର୍ଯ୍ୟକଳାପରୁ ସର୍ବଦା ଦୂରେଇ ଥାନ୍ତି। ଅନ୍ୟପକ୍ଷରେ ସାମ୍ପ୍ରତିକ ସମୟରେ ଶାନ୍ତନୁ ନାଇଡୁ ସର୍ବକନିଷ୍ଠ ଜେନେରାଲ ମ୍ୟାନେଜର ଏବଂ ରତନ ଟାଟାଙ୍କର ବିଶ୍ୱସ୍ତ ସହାୟକ ହୋଇଛନ୍ତି। ସେ କେଉଁ ଭୂମିକା ଗ୍ରହଣ କରିବେ, ତାହା ଉପରେ ସମସ୍ତଙ୍କର ନଜର ରହିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, କିଏ ରତନ ଟାଟାଙ୍କର ଉତ୍ତରାଧିକାରୀ ହେବ? କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।